श्रीमत पर कदम होगा तो कभी भी मन असंतुष्ट नहीं होगा, नेचुरल खुशी रहेगी। मन मत पर चलने वाले के मन में हलचल होगी। भगवान की श्रीमत पर चलने वाला सदा हल्का रहेगा और खुश रहेगा। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଟିକେ ମୋର ଭିଡ଼ିଓ ବନେଇବାକୁ ଲେଟ୍ ହେଇଗଲାଣି, କାରଣ କାଲି ଆମର ତ ଦେଖିଥିଲେ ଆପଣମାନେ ଆମର ପ୍ରିଭିୟସ୍ ଭିଡ଼ିଓରେ ଯେ ଆମର କାଲି ଗୋଟେ ଫିଷ୍ଟ ଥିଲା। ଫିଷ୍ଟରୁ ମାନେ ଫିଷ୍ଟ ତ ସକାଳୁ ସରିଲା, 3ଟା 4ଟା ବେଳକୁ ଖାଇବା, କିନ୍ତୁ ଆମର କାମଟା ଲାଗିକି ରହିଲା ରାତି ପର୍ଯ୍ୟନ୍ତ। ଆଉ ମୋର ଗୋଟେ ଭଉଣୀ ବି ରହିଥିଲା, ସେ ସକାଳେ ଗଲା। ଆଉ ଏମିତି ହେଇକି ଆମର ଟିକେ ମାନେ କାମ ଟିକେ ଅଧିକା ହେଇଗଲା, ଯାହାଫଳରେ ଆମର ଭିଡ଼ିଓ ବନେଇବା ପାଇଁ ମୋର ଲେଟ୍ ହେଇଗଲାଣି। ଆଉ ସେମାନେ ତ ଏବେ ସବୁ ପଳେଇ ଗଲେଣି, ସାର୍ ବି ପଳେଇଲେଣି, ଭଉଣୀ ବି ପଳେଇଲାଣି, ସମସ୍ତେ ପଳେଇଲେଣି। ଆଉ କିନ୍ତୁ ଛୁଆମାନେ ମୋର ଅଛନ୍ତି, ଭଉଣୀର ଛୁଆମାନେ ଅଛନ୍ତି। ଆଉ ସେମାନେ ତ ପଳେଇଲେଣି, ସେ ଅଫିସ୍ ପଳେଇଲେ। ତାର ଟେଲରିଂ ଦୋକାନ ଅଛି, 2ଟା ଦୋକାନ ଅଛି ତାର, ଭଲ ଭଲ ଦୋକାନ କରିଛି, ବଢ଼ିଆ ସିଲେଇ କରେ। ମୁଁ ଯଦି ଯାଏ କେବେ ତା ଟେଲର ଦୋକାନକୁ, ଆପଣମାନଙ୍କୁ ଦେଖେଇବି। ସେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ବ୍ଲାଉଜ୍ ସବୁ ତିଆରି କରେ। ଆଉ ଆପଣଙ୍କ ପାଖରେ କେବେ ସେୟାର କରିବି ତାର ଦୋକାନଟା। ଆଉ ସେ ତ ପଳେଇଲାଣି, ଆମେ ଏବେ ଛୁଆମାନଙ୍କର ମୋର କିଛି ଖାଇବା ବନେଇବି। ଆଉ ଏବେ ପର୍ଯ୍ୟନ୍ତ ମୁଁ ତ ଖାଇନାହିଁ, ଲେଟ୍ ହେଇଗଲାଣି। ମୁଁ ଖାଇସାରେ, ଖାଇସାରିଲା ପରେ ତାପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। କ'ଣ ରୋଷେଇ କରୁଛି, କ'ଣ କରୁଛି, ଦିନଟା ଯାକ କେମିତି କ'ଣ ଯାଉଛି ମୋର, ଆପଣଙ୍କ ପାଖରେ ସେୟାର କରିବି। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ହଉ ଚାଲନ୍ତୁ, ଆଉ ଡେରି କରିବାନି, ଆମର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ। ସକାଳୁ ସକାଳୁ ଚାଲିଛି ଆମର ପରଟା ଆଉ ଏପଟର ଆଳୁ ଭଜା, ଏଠି ଚା, କ୍ଷୀର, ଏତିକି କାମ ଚାଲିଛି ସକାଳିଆ। ସାର୍ ଆଜି ଦେଖନ୍ତୁ କେତିକି ପରିବା ଆଣିଛନ୍ତି, ଏଗୁଡ଼ା ତ ସବୁ, ଆଉ ଏତିକି ଶାଗ ଆଣିଛନ୍ତି। ଏତେ ଗୁଡ଼ା ଶାଗ ଆଣିଛନ୍ତି, ଯେଉଁଟାକି ଆପଣଙ୍କର ପାଳଙ୍ଗ ଶାଗ 2 ବିଡ଼ା, ମୂଳା ଶାଗ ରହିଛି, ମେଥି ଶାଗ ରହିଛି, କୋଶଳା ଶାଗ ରହିଛି, ଆମର ଧଣିଆ ପତ୍ର ଆଣିଛନ୍ତି। ମାନେ ଏତିକି ଶାଗ ଆଇଟମ୍ ଗୁଡ଼ା ଏତିକି। ସାର୍ଙ୍କୁ ମୁଁ କହିଲା ବେଳେ ମୁଁ କହିଲି, ସାର୍ ମୁଁ କ'ଣ ଗାଈ ହେଁ ଏତିକି ପରିବା ଖାଇବି? ସାର୍ ମୋ ଉପରେ ବିଗୁଡ଼ୁଛନ୍ତି, କହିଲେ ଆପଣ ଏତେ ଏତେ ଗୁଡ଼ା ଶାଗ ଏକାଥରେ ଖାଇପାରିବେ? ଗୋଟେ ଶାଗ ଖାଇଲା ବେଳକୁ ଆଉ ଗୋଟେ ଶାଗ ଶୁଖିକି ନିହାତି ଶୁଖିଯିବଣି, ଏତେ ଗୁଡ଼ା ଶାଗ ମୁଁ କେମିତି ଖାଇବି? କିନ୍ତୁ ସାର୍ ମୋ ଉପରେ ରାଗି ଯାଉଛନ୍ତି ମୁଁ କହିଲା ବେଳକୁ ଏତେ ଗୁଡ଼ା ଶାଗ ଆଣିଛନ୍ତି ବୋଲି। ହଉ, ମୁଁ ଶାଗ କାଟେ, ଆପଣମାନଙ୍କ ସହିତ କଥା ହେଇକା ମୁଁ ଶାଗ ଗୁଡ଼ା କାଟି ପକାଏ। ଶାଗ ବାଛିବାଟା ବହୁତ ଲେଟ୍, ଆପଣମାନେ ଜାଣିଛନ୍ତି। ଆଉ ମୁଁ ବାଛା ବୁଛି ସରୁ, ତାପରେ ଆପଣଙ୍କ ସହିତ କଥା। ଆମର ତ ଏବେ ଖାଇବା ସରିଯାଇଛି, ଆମେ ଏବେ ରେଷ୍ଟ ନେଉଛୁ। ଟାଇମ୍ ଆସିକି 2:30 ହେଲାଣି ବୋଧେ। ଆପଣଙ୍କ ସହିତ ତ ରୋଷେଇ ପ୍ରୋଗ୍ରାମ୍, ରୋଷେଇଟା ମୁଁ ଦେଖେଇ ପାରିଲିନି। ଆଉ ମୋବାଇଲ ଧରି କାମ କରିବାଟା ସହଜ ହେଉନି ମୋ ପାଇଁ, ଟିକେ କଷ୍ଟ ଲାଗୁଛି। ଆଉ ଛୁଆମାନେ ବି ଆଜି ସମସ୍ତେ ଅଛନ୍ତି। ଆଉ ମୋ ଛୁଆମାନଙ୍କୁ ସବୁ ଦେଖନ୍ତୁ। ଏଇଟା ହେଲା ଭଉଣୀ ପୁଅ, ସେଇ ମଝିଟା। ବାବା, ତୁ କେଉଁ କ୍ଲାସ୍ରେ ପଢ଼ୁଛୁ, କେଉଁ ସ୍କୁଲର କହିଦେ?
Class, Saint Vincent Convent SR Secondary ସ୍କୁଲରେ ପଢୁଛି।
ଆଉ ତୋର ନାଁ କ'ଣ?
ମୋ ନାଁ ଚିରଞ୍ଜୀବ ମାନ୍ନା।
ଆଉ ସିଏ ତ ମାମୁନ, ମାମୁନ କେଉଁ କ୍ଲାସ୍ର ତୋର?
5 କ୍ଲାସ୍।
5 କ୍ଲାସ୍ର ପଢ଼ୁଛି। ନବ୍ୟା, ତୋର?
4 କ୍ଲାସ୍।
ଆଉ ମୟଙ୍କ?
ମୋର 2 କ୍ଲାସ୍, ସ୍କୁଲ ନା ନେତାଜୀ ଇଂଲିଶ ମିଡ଼ିୟମ ସ୍କୁଲ।
ପଢ଼ୁଛ ନା? ସମସ୍ତଙ୍କୁ ହାଇ କରିଦିଅ, ଆଣ୍ଟି ଅଙ୍କଲ ମାନଙ୍କୁ। ହଁ, ହଉ ହଉ, ଆମେ ଟିକେ ରେଷ୍ଟ ନେଇସାରୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ବାଏ।
ହାଇ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ଆପଣମାନଙ୍କ ସହିତ ଆଜି କିଛି ଭିଡ଼ିଓ, ମାନେ ଭଲ ଭିଡ଼ିଓ ବନେଇ ପାରିଲିନି, କାରଣ ଛୁଆମାନେ କହୁଥିଲି, ଆପଣଙ୍କୁ ଦେଖାଉଥିଲି ଯେ ଛୁଆମାନେ ମୋର ଶୋଇଥିଲା ଅବସ୍ଥାରେ ଯେଉଁ ସେତେବେଳେ କରିଥିଲି ଥିଲେ, ତ ତାଙ୍କ ସହିତ ଟିକେ ସମୟ ମାନେ ସ୍ପେଣ୍ଡ କରତେ ମୋତେ ପଡ଼ିଲା, ଯାହାଫଳରେ ଆପଣଙ୍କୁ ସମୟ ଦେଇପାରିଲିନି।
ହଉ, ମୁଁ ଆଜି ସନ୍ଧ୍ୟାବେଳେ ଭାବିଛି ଗୋଟେ ଆପଣଙ୍କର ଯେଉଁ ମେଥିର ପରଟା କରିବି। ମୁଁ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସେଇଟା ସେୟାର କରିବି ବୋଲି। ଆଉ ଚାଲନ୍ତୁ ଦେଖିବେ ମୁଁ କେମିତି ସେଇଟା ପ୍ରିପେୟାର କରୁଛି। ଆଉ ଚାଲନ୍ତୁ ଦେଖିବା। ଚାଲନ୍ତୁ ମେଥି ପରଟା କରିବା। ମୁଁ ଆପଣଙ୍କୁ କହିଥିଲି ଯେଉଁ ମେଥି ପରଟା କରିବି, ସେଥିପାଇଁ ମୁଁ ମେଥିଟାକୁ ପ୍ରଥମେ ଧୋଇ ନେଇକି ତାକୁ ଗୋଟେ ଛଣା ସାହାଯ୍ୟ ଛାଣି ନେଇଛି। ଧୋଇ ସାରିଲା ପରେ ତାପରେ ମୁଁ ତାକୁ ଚୁନା ଚୁନା କରି, ଚୁନା ନୁହଁ, ଟିକେ ଅଳ୍ପ ଅଧା କଟିଲା ଭଳିଆ ମୁଁ କାଟି ନେଇଛି। ସେ ପତ୍ର, ମେଥି ପତ୍ର ଗୁଡ଼ାକୁ କାଟି ସାରିକି ଏଠି ରେଡ଼ି କରିକି ରଖିଛି। ପୁରା ପାଣି ବି ମୋର ପୁରା ଛାଡ଼ି ଯାଇଛି, ପୁରା ନିଗିଡ଼ି ଯାଇଛି ପୁରା ଶାଗରୁ, ମାନେ ସେ ମେଥି ପତ୍ରରୁ ପାଣି ଗୁଡ଼ା। ତାପରେ ମୁଁ ଅଟା ଆଣିସାରିଲିଣି। ଅଟାରେ ମୁଁ କ'ଣ କ'ଣ ପକାଇବି ମୁଁ ଦେଖାଉଛି। ଅଟାରେ ଆପଣଙ୍କର ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଟା ମୁଁ ବିଟ୍ ଲୁଣ ରଖିଛି ଟିକେ, କାରଣ ଚଟପଟା କରିବା ପାଇଁ ପରଟାଟାକୁ। ଏଥିରେ ଆମର ଅଛି ଧନିଆ ଗୁଣ୍ଡ, ପ୍ଲସ୍ ମୁଁ ଆମ ପିଆଜ ଟିକେ କାଟିକି ରଖିଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇକି ଅଧା ଟିକେ ଛେଚିଲା ଭଳିଆ କରିଦେଲେ ଭଲ ହେବ। କିନ୍ତୁ ମୁଁ ଦେଉନି, କାରଣ ମୋ ଛୁଆମାନେ ସେଗୁଡ଼ାକୁ ପ୍ରିଫର୍ କରନ୍ତିନି। ମୁଁ ସେଥିପାଇଁ ତାଙ୍କୁ ମାନେ ମୁଁ ଏଠି ପକାଉନାହିଁ। ଆଉ ଯେଉଁମାନଙ୍କର ପସନ୍ଦ ଥିବ, ଅଧିକା ଲଙ୍କା ଖାଉଥିବେ, ସେମାନେ ଏଥିରେ କଞ୍ଚା ଲଙ୍କା ଆଉ ଆମର ରସୁଣ ଦେଇକି ଟିକେ ହାଲକା ଛେଚିଦେବେ, ନହେଲେ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିଦେଇକି ପକାଇ ପାରିବେ ଆପଣ ଏଥିରେ। ଆଉ ମୁଁ ଦେଉଛି କିଛିଟା ଜିରା ଗୁଣ୍ଡ, ଜିରା ଦେଉଛି, ଗୋଟା ଜିରା। ଆପଣଙ୍କର ଏଇଟା ଆମର ଜୁଆଣି। ଜୁଆଣିଟା ଦେଲେ କ'ଣ ନା, ଯେଉଁମାନଙ୍କର ଗ୍ୟାସ୍ ହେଇଯାଉଥିବ, ତେଲ ଏ ଜିନିଷ ନା, ଯେଉଁମାନଙ୍କର ଗ୍ୟାସ୍ ହେଇଯାଉଥିବ ସେମାନଙ୍କର କିଛି ହେବନି। ଜୁଆଣି ଦେବି। ଆଉ ଟିକେ ତେଲ ରଖିଛି, ଅଳ୍ପ ତେଲ ରଖିଛି। ଆଉ କିଛି ଆମର ସାଧା ଲୁଣ ଦେବା। ଏଇଟା ତ ଆମର ବିଟ୍ ଲୁଣ, ଏଟା ଟିକେ ସାଧା ଲୁଣ ଦେବା ରଖିଛି। ଆଉ ବେସନ କିଛି ଆଡ଼୍ କରିବି, ଅଳ୍ପ କିଛି ବେସନ ଦେଇକି ତାପରେ ମୁଁ କେମିତି କ'ଣ କରୁଛି ଆପଣ ଦେଖନ୍ତୁ। ଦେଖନ୍ତୁ, ମୁଁ ତ ଅଟା ନେଇଯାଇଛି ମେଥି ପରଟା ପାଇଁ। ସେଥିରେ ମୁଁ ଲୁଣ ଦେଉଛି। ତାପରେ ମୋର ଜିରା ଦେଖିଥିଲେ, ଜିରା, ଗୋଟା ଜିରା, ଜିରାକୁ ମୁଁ ଟିକେ ଦେଉଛି। ତାପରେ ଆପଣଙ୍କର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଆମର ବିଟ୍ ଲୁଣ। ଯିଏ ଯେମିତି ରାଗ ଖାଆନ୍ତି ସେଇ ହିସାବରେ ନେବେ, କାରଣ ମୁଁ ତ ଛୋଟ ଛୁଆ ଆମର ଘରେ, ମୁଁ ସେଥିପାଇଁ କମ୍ ରାଗ ଦେଇଛି। ଆପଣମାନେ ଆପଣଙ୍କ ରାଗ ହିସାବରେ ଯେମିତି ଲଙ୍କା ଖାଆନ୍ତି ସେଇ ହିସାବରେ ଆପଣ ଦେବେ। ତାପରେ ମୁଁ ଦେଉଛି ଅଳ୍ପ କିଛି ପିଆଜ ଚୁନା ଚୁନା କରିକି। ଯାହାର ଅଧିକା ପସନ୍ଦ ଥିବ ଅଧିକା ନେଇପାରିବେ, କାରଣ ମୋ ଛୁଆ ପସନ୍ଦ କରନ୍ତିନି ଅଧିକା ପିଆଜ, ମୁଁ ସେଥିପାଇଁ କମ୍ ପିଆଜ ନେଇଛି। ତାପରେ ଆପଣଙ୍କର ଜୁଆଣିଟାକୁ କ'ଣ କରିବେ ନା, ହାତରେ ଟିକେ କ୍ରସ୍ କରିଦେବେ। ହାତରେ ଟିକେ କରିସାରିଲା ପରେ ତାପରେ ତାକୁ ପକାଇବେ। ଜୁଆଣି ପଡ଼ିଲା। ମୁଁ କିଛି ଏଥିରେ ଆଡ଼୍ କରୁଛି ବେସନ। ବେସନ ଦେଲେ ନା ଯେମିତି ଆମର ପକୋଡ଼ା ଟାଇପ୍ର ମେଥି ପରଟାଟା ଲାଗିବ। ଆପଣ 2 କପ୍ରେ 2 ଚାମଚ ଦେଇପାରିବେ। ଯେହେତୁ ମୋର ଏଠି 3 କପ୍ ଅଛି, ମୁଁ ସେଇ ହିସାବର ମୁଁ ଏଠି ଆଡ଼୍ କରୁଛି। ତାପରେ ଆମର ଲାଷ୍ଟରେ ରହିଲା ଅଏଲ୍। ଅଏଲ୍ ଦେଇଦେବା। ଅଏଲ୍ ଦେଇସାରିଲା ପରେ ସେ ପ୍ରଥମେ ଟିକେ ମିଶାଇଦେବା। ତାପରେ ସେ ଆପଣଙ୍କର ଯେଉଁ ମେଥିଟାକୁ ରଖିଥିବେ କାଟି ସାରିକି, ସେ ମେଥିଟାକୁ ମୁଁ ଆଡ଼୍ କରିଦେଉଛି। ମେଥି ଦେଇକି ଭଲସେ ତାକୁ ମିଶାଇ ନେବା ପ୍ରଥମେ। ତାପରେ ଆଉ ହାଲକା ହାଲକା ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ତିଆରି କରିଦେବା। ମୁଁ ଏଇଟା ଭଲ ଭାବରେ ମିଶେଇକି ଗୋଟେ ଡୋ ପ୍ରସ୍ତୁତ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି ଡୋଟା କେମିତି ହେଲା। ଏବେ ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ଭାବରେ ମୁଁ ଡୋଟି ପ୍ରସ୍ତୁତ କରିନେଇଛି। ଏଇ ଡୋଟାକୁ ଏବେ ଆପଣଙ୍କର 15 ମିନିଟ୍ ଖଣ୍ଡେ ଆମେ ୟାକୁ ଛାଡ଼ିଦେବା। ଟିକେ ସବୁ ମସଲା, ଆମର ମେଥି ଆଉ ଅଟା ସବୁ ଟିକେ ଠିକ୍ ଭାବରେ ଟିକେ ମିଶିଯିବା ପାଇଁ। ମିଶିଗଲା ପରେ ଟିକେ ବି ନରମ ହେଇଯିବ। ତାପରେ ଆମେ ପ୍ରସ୍ତୁତ କରିବା ମେଥି ପରଟା, ଆପଣଙ୍କ ପାଖରେ ସେୟାର କରିବି। ଆଉ ଏବେ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା ରେଷ୍ଟ ପାଇଁ। ଚାଲନ୍ତୁ, ରହୁ ଚୁପେଇକି। ସେପଟେ ତ ମୁଁ ମେଥି ଯେଉଁ ପତ୍ର ପକାଇକି ଅଟାଟା ଦଳିକି ରଖିଦେଇ ଆସିଛି। ଏବେ ଟିକେ ଛୁଆଙ୍କ ପାଖରେ ବସିଛି, ତାଙ୍କୁ ପାଠ ପଢ଼ଉଛି। ଆଉ ଛୁଆମାନେ ମୋର ଏଇଠି ବସିକି ପାଠ ପଢ଼ୁଛନ୍ତି। ଆଉ ପାଠ ପଢ଼ୁଛନ୍ତି ଛୁଆମାନେ। ଭଉଣୀ ଛୁଆ ଥିଲା, ପଳେଇଲା, ଭଲ ଲାଗୁନି ଘରଟାକୁ ମୋତେ। ମୋ ମନଟା ଖାଲି ଗୁଳେଇ ଗୁଳେଇ ଘାଣ୍ଟେଇ ହେଉଛି, ଭଲ ଲାଗୁନି। ଛୁଆ ଗୁଡ଼ା ଥିଲେ ନା, ଖେଳୁଥିଲେ, ଟିକେ ହୋ ହା ହେଉଥିଲେ, ଘରଟା ଟିକେ ପୁରି ଉଠୁଥିଲା। ଆଉ ଟିକେ ଘରଟା ଟିକେ ଫାଙ୍କା ଫାଙ୍କା ଲାଗୁଛି, ଟିକେ ଭଲ ଲାଗୁନି ମନଟା। ଆଉ ଛୁଆଙ୍କୁ ଏଠି ତ ବସେଇଛି ପଢ଼େଇବା ପାଇଁ। ପଢ଼େଇ ସାରେ, ତାପରେ ଆପଣମାନଙ୍କୁ ଯାଇକି ମେଥି ପରଟାଟା କରିବି, ଆପଣମାନେ ଦେଖିବେ। ମୋର ଏବେ ଡ୍ୟୁଟି ଓଭର ହେଇଯାଇଛି, କାରଣ ମୋର ଏବେ ରୋଷେଇ ଘର ଟାଇମ୍ ପଡ଼ିଗଲାଣି। ଏବେ ସାର୍ଙ୍କର ଡ୍ୟୁଟି ଚାଲିଛି। ଦେଖନ୍ତୁ, ସାର୍ଙ୍କୁ ଏବେ ଡ୍ୟୁଟିରେ ଜଏନ୍ କଲେ। ମୋର ଏବେ ଡ୍ୟୁଟି ସରିଲା। ଏବେ ମୋର ଡ୍ୟୁଟି ରୋଷେଇ ଘରେ। ଚାଲନ୍ତୁ, ରୋଷେଇ ଘରେ ଭେଟ ହେବା, ଚାଲନ୍ତୁ। ଏବେ ଆମର 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଡୋଟା କେମିତି ହେଇଛି। ଦେଖନ୍ତୁ, ସଫ୍ଟ ବି ହେଇଗଲାଣି। ଏବେ ଆମର ରେଡ଼ି କରିବାର ଟାଇମ୍ ହେଇଗଲାଣି। କିନ୍ତୁ ଦେଖନ୍ତୁ, ରେଡ଼ି ତ ହେଇନାହିଁ, କିନ୍ତୁ ଇଏ ପିଲାଟା ଆସିକି ଛିଡ଼ା ହେଇଗଲାଣି ଖାଇବା ପାଇଁ। ତୁମକୁ ମେଥି ପରଟା ଭଲ ଲାଗେ କି? ଇଏ ସିଆ ନୋ? ଭଲ ଲାଗେ? କ'ଣ ମୋ କାନ ନ ଶୁଣିଲା? ମେଥି ପରଟା ଜମା ଖାଏନି, କିନ୍ତୁ କହୁଛି ଏଠି କ୍ୟାମେରା ଆଗରେ ୟେସ୍। ଜମା ଖାଇବନି ସିଏ, ତାର ଖାଲି ସିମ୍ପଲ୍ ପରଟା ଦରକାର, ନହେଲେ ରୁଟି। ହଁ ନା ନା? ହେଁ, ବଡ଼ ପାଟିର ଶୁଣାଯାଉନି। ହଁ, ଆଚ୍ଛା, ହଉ, ମୁଁ ତାହେଲେ ରେଡ଼ି କରେ। ହଁ, ଚାଲନ୍ତୁ ଏବେ ବେଲିବା। ଟିକେ ମୋଟା ମୋଟା ନେବେ, ରୁଟି ଠାରୁ ଟିକେ ବଡ଼ ଯେମିତି ଗୋଳା ନେବେ। ଚାଲନ୍ତୁ ବେଲିବା। ଅଳ୍ପ ଅଳ୍ପ ଶୁଖିଲା ଅଟା ଦେଇକି ତାକୁ ବେଲି ନେବା। ଏବେ ଆମର ବେଲା ସରିଗଲାଣି। ଚାଲନ୍ତୁ ତାୱାରେ ପକାଇବା। ତାୱାକୁ ବି ଆଗରୁ ବସେଇ ଦେଇଥିଲି, ସେ ବି ଗରମ ହେଇଗଲାଣି। ତାୱାରେ ପକେଇକି ବେଶୀ ହାଇ କରିବାନି କି ବେଶୀ ଲୋ କରିବାନି ଫ୍ଲେମ୍କୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଆସ୍ତେ ଆସ୍ତେ କରିକି ସେକିବା। ଆପଣଙ୍କର ତାପରେ ତେଲ ଦେବା। ଆପଣ ଦେଖୁଥାନ୍ତୁ, ମୁଁ କରୁଛି। ଆଉ ଓଲଟେଇ ଦେବା ଆର ସାଇଡ଼କୁ।
ଦୁଇ ସାଇଡ଼୍ ଟିକେ ହେଇଗଲାଣି, ଏବେ ଆମେ ତେଲ ଦେବା। ଆପଣ ଯେଉଁ ତେଲ ଖାଆନ୍ତି ସେଇ ତେଲ ବ୍ୟବହାର କରିବେ, କିନ୍ତୁ ଶୀତ ଦିନ ପାଇଁ ସବୁଠାରୁ ବେଷ୍ଟ ହେବ ଆପଣଙ୍କର ରାଶି ତେଲ। ଆଉ ସୋରିଷ ତେଲରେ କରିବେ ତ ବଢ଼ିଆ ଲାଗିବ। ମୁଁ କିନ୍ତୁ ରିଫାଇନ୍ ତେଲରେ କରୁଛି, କାରଣ ଛୁଆମାନେ, ମୋ ପାଇଁ ମୁଁ କରିବି ସୋରିଷ ତେଲରେ, ଛୁଆମାନେ କାଳେ କେମିତି କହିବେ। ମୋତେ ତ ସୋରିଷ ତେଲ ଭଲ ଲାଗେ, ବାସ୍ନାଟା ବି। ଛୁଆଙ୍କ କଥା ନା, ସେଇଥିପାଇଁ ମୁଁ ତାଙ୍କର ଛୁଆ ବୋଲି ତ ସାନଟା ଖାଏନି, କେବଳ ବଡ଼ ଖାଇବେ, ତା ବାପା, ମୁଁ। ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆପଣ ତାକୁ ତେଲ ଦେଇକି ସେକିଦେବେ। ଆପଣଙ୍କର ଏକୁ ଗରମା ଗରମ କରିବେ, ଗରମା ଗରମ ଖାଇବେ, ବଢ଼ିଆ ଲାଗିବ। ହଉ, ମୁଁ ତାହେଲେ ସବୁଗୁଡ଼ା ବେଲିକି ରଖିସାରେ, କରିସାରେ, ତାପରେ ଆପଣଙ୍କ ସହିତ ଆପଣ ସେମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ସବୁ ସାରିସାରେ, ତାପରେ ଟେଷ୍ଟ କରିକି କହିବା କେମିତି ହେଇଛି। ସାର୍ଙ୍କର ତ ରେଡ଼ି ହେଇଯାଇଛି ତାଙ୍କର ମେଥି ପରଟାଟା, କାରଣ ଏଇଟା ଗରମ ଗରମ ଭଲ ଲାଗେ ଖାଇବା ପାଇଁ। ଆଉ ମୁଁ ଭାବୁଛି କରିବି ଆଉ ଛୁଆମାନଙ୍କୁ, ତା ପାପାକୁ ଦେବି। ଏବେ ତ ସାର୍ଙ୍କର ରେଡ଼ି ହେଇଛି, ଚାଲନ୍ତୁ ସାର୍ଙ୍କୁ ଦେଇଦେବା। ସାର୍ ଟେଷ୍ଟ କରିକି କହିବେ କେମିତି ହେଇଛି। ହାତ ଧୁଅ, ବସୁନ। ଧୋଇ ସାରିଛ? ଆପଣ ଏଇଟା ଖାଇବେ ସସ୍ ଲଗେଇକି, ନଚେତ ଆପଣଙ୍କର ଦହିରେ ଖାଇଲେ ଭଲ ଲାଗେ। କିନ୍ତୁ ଯେହେତୁ ଶୀତ ଦିନ, ରାତି ବେଳିଆ କରିଛି, ସେଥିପାଇଁ ଦହି ଏବେ ଖାଇବାନି, ସସ୍ ଲଗେଇକି ସାର୍ ଖାଇବେ। ଆଉ ସାର୍ ଖାଇକି କହିବେ କେମିତି ହେଇଛି। କେମିତି ଲାଗୁଛି? ଭଲ ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି? ତାହେଲେ ସମସ୍ତେ କରିକି ଘରେ ଖାଇବେ ଶୀତ ଦିନ ବେଶୀ କରି।
ବଢ଼ିଆ ହେଇଛି, ଭଲ ହେଇଛି, କରିକି ଖାଆନ୍ତୁ।
ମେଥିଟା ବି ଦେହ ପାଇଁ ଭଲ।
ମେଥି ଖାଇବ।
ଏଇ ଶୀତ ଦିନରେ ଭଲ ମିଳେ ମେଥି। ମେଥିଟା ଆପଣମାନେ କରିକି ଖାଇବେ, ତାର ବି ବାସ୍ନା ଅଲଗା, ଆଉ କହିଲା ଭଲ ଲାଗେ। ହଉ, ସାର୍ ଖାଇସାରନ୍ତୁ। ଏଇଠି ମୁଁ ପରଟା କରୁ କରୁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ମୋର ଆଶା ଆପଣମାନେ ନିହାତି କରିବେ, କାରଣ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ମୋର ସେଟା ବିଶ୍ୱାସ। ହଉ, ମୁଁ ତାହେଲେ ଏଇଠି ରହୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଟାଟା, bye bye.